ଭୟଙ୍କର ହେବା ଲାଗିଛି ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ଷ୍ଟ୍ରାଟେଜିକ୍ ବେସ୍ରେ ରୁଷର ମିସାଇଲ୍ ବର୍ଷା। ରାଜଧାନୀ କିଭ୍କୁ କବ୍ଜା କରିବା ଲାଗି ଷଣ୍ଢୁଆସି ଆକ୍ରମଣ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ହମଲା। 83ଟି ଷ୍ଟ୍ରାଟେଜିକ୍ ବେସ୍ ଧ୍ୱଂସ, ଶତାଧିକ ମୃତ। ଫ୍ରାନ୍ସ ଦେଖାଇଲା ଆଣବିକ ଅସ୍ତ୍ରର ଧମକ। ନିଜ ଦେଶକୁ ରକ୍ଷା କରିବା ଲାଗି ଆଗେଇ ଆସିବାକୁ ନାଗରିକଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଆହ୍ୱାନ। ପୁଣି ଥରେ ବିଡେନ୍ ଦେଲେ କଡ଼ା ଚେତାବନୀ। ତୁରନ୍ତ ହିଂସା ବନ୍ଦ ଲାଗି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ। ଦୁଇ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତୀୟଙ୍କ ନିରାପତ୍ତା ଓ ଭାରତ ଫେରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପ୍ରସ୍ତାବ। ଜାରି ରହିବ ଦୁଇ ଦେଶ ମଧ୍ୟରେ କୂଟନୈତିକ ଆଲୋଚନା। ନିରାପତ୍ତା ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ସ୍ଥିତି ସମୀକ୍ଷା। ଫସିଥିବା ଭାରତୀୟଙ୍କ ପାଇଁ କେନ୍ଦ୍ରର ତତ୍ପରତା। ଆସନ୍ତାକାଲିଠୁ ପଞ୍ଚାୟତ ନିର୍ବାଚନ କାଉଣ୍ଟିଂ। ଆସିବ ପ୍ରାର୍ଥୀଙ୍କ ନିର୍ବାଚନ ଭାଗ୍ୟଫଳ। ସକାଳ 8ଟାରୁ ଆରମ୍ଭ। ପ୍ରଥମ ଦିନରେ 30 ଜିଲ୍ଲାର 315 ଜୋନ୍ରେ ହେବ କାଉଣ୍ଟିଂ। ପ୍ରତି ବ୍ଲକର କାଉଣ୍ଟିଂ ହଲ୍ରେ ରହିବ 6ଟି ଟେବୁଲ। ବିଡିଓ ଓ କର୍ମଚାରୀଙ୍କୁ ପ୍ରଶିକ୍ଷଣ। ସେପଟେ ଆଜି 30ଟି ବୁଥରେ ସାନି ମତଦାନ। ବିଜେପି ସାଂସଦ ଜୁଏଲ ଓରାମଙ୍କ ନାଁରେ ଅଭିଯୋଗ ଆଣିବାରୁ ନାଲି ଆଖି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବାକୁ ଧମକ। ଓବିସି ମୋର୍ଚ୍ଚା ପାନପୋଷ ସାଂଗଠନିକ ଜିଲ୍ଲା ସମ୍ପାଦକ ଗୌତମ ବିଶ୍ୱକର୍ମାଙ୍କ ନାଁରେ ଅଭିଯୋଗ। ଜିରପାଣି ଥାନାରେ ଅଭିଯୋଗ କଲେ ଯୁବନେତ୍ରୀ ଗୌରୀ ମୁଣ୍ଡାରୀ। ତଦନ୍ତ ଆରମ୍ଭ କଲା police. India Sri Lanka Lucknow T20 match 60 ରନ୍ରେ ଜିତିଲା ଭାରତ। 6 ୱିକେଟ୍ ହରାଇ 137 ରନ୍ କଲା ଶ୍ରୀଲଙ୍କା। 200 ରନ୍ ନଥିଲା ଟାର୍ଗେଟ୍। ଏପଟେ ମାର୍ଚ୍ଚ 26ରୁ ଆରମ୍ଭ ହେବ ଆଇପିଏଲ୍, ମେ 29ରେ ଫାଇନାଲ।